କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତର ମୁଖ୍ୟ ରାସ୍ତା, ଯାହାକି ମାର୍ଶାଘାଇ ଅଞ୍ଚଳର ସାଧାରଣ ଲୋକମାନଙ୍କ ପାଇଁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଯୋଗାଯୋଗର ମାଧ୍ୟମ ଥିବାବେଳେ ଅଦିନିଆ ଲଘୁଚାପ ବର୍ଷାରେ ଖାଲଖମା ସୃଷ୍ଟି ହୋଇଥିଲା। ବିଭାଗୀୟ ଅଧିକାରୀମାନଙ୍କ ନଜର ପଡ଼ୁନଥିବା ବେଳେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଏହି ମୁଖ୍ୟ ରାସ୍ତାର ନ୍ୟୁଜ୍ ପ୍ରସାରଣ ଗତକାଲି କରିଥିଲା। ନ୍ୟୁଜ୍ ପ୍ରସାରଣର 12 ଘଣ୍ଟା ନ ପୂରୁଣୁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି। ତରବରିଆ ଭାବରେ ରାସ୍ତାର ଖାଲଖମା ପୂରଣ କରିବାରେ ବ୍ୟବସ୍ଥା କରିଛି, ଯାହାକି ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା।
ମାଧବାନନ୍ଦ ପାତ୍ର, ଅଙ୍ଗୁଳେଇ ଗ୍ରାମ ପଞ୍ଚାୟତ। ନାଇଁ, ମୁଁ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ ଦେବି। ଅଙ୍ଗୁଳେଇ କ୍ରସିଂ ରାସ୍ତା ଯେଉଁ ଅବସ୍ଥା ଥିଲା, ସେଠି ବହୁ କ୍ଷତି ହେଉଥିଲେ ଲୋକ, ବାଇକ୍ଠୁ ଆରମ୍ଭ କରି ଚାରିଚକିଆ ପର୍ଯ୍ୟନ୍ତ ହଇରାଣ ହେଉଥିଲେ। ଯାଉ, ଧନ୍ୟବାଦ ଷ୍ଟାର ନ୍ୟୁଜ୍ ଚ୍ୟାନେଲର, ଆସିକିରି ଏଠି ଦେଖିଲା ରାସ୍ତାର ଯେଉଁ ସ୍ଥିତି ଥିଲା। ଯାହା ହଉ, ସେମାନେ ଯୋଗାଯୋଗ କରିକିରି ରାସ୍ତା କାର୍ଯ୍ୟକ୍ରମ କରୁଛନ୍ତି। ଭଲ କଥା, ଭଲ ନ୍ୟୁଜ୍, ମୁଁ ଧନ୍ୟବାଦ ଦେଉଛି।
ମାର୍ଶାଘାଇ କ୍ରସିଂ ଟୁ ଅଙ୍ଗୁଳେଇ ରାସ୍ତା ବହୁତ ଶୋଚନୀୟ ଅବସ୍ଥା ଥିଲା ଏବଂ ସେଥିରେ ପଡ଼ି ଲୋକ ବହୁତ ଖଣ୍ଡିଆ ଖାବରା ହେଲେ। ତ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଯେଉଁ ନ୍ୟୁଜ୍ ଦିଆହେଇଥିଲା, ତା ନ୍ୟୁଜ୍ ଦ୍ୱାରା ଆଜି ରାସ୍ତା କାମ ହୋଇଯାଇଛି ଏବଂ ଭଲ କାମ ହୋଇଛି।
ନ୍ୟୁଜ୍ ଚ୍ୟାନେଲରେ ବାହାରିବାରୁ ଯେଉଁ ରୋଡ଼ ମାର୍ଶାଘାଇ କ୍ରସିଂରୁ ରାମଗଞ୍ଜ ପର୍ଯ୍ୟନ୍ତ, ତାକୁ ସରକାର ଜାଣିଲା ପରେ ଆଜି ରାସ୍ତା ମରାମତି ହେଇଛି। ଯାହା ହଉ, ଆମେ ଯେଉଁ ଧନ୍ୟବାଦ ଦେଉଛୁ।
ଦେଖିଥିବେ କାଲି ଯେଉଁ ନ୍ୟୁଜ୍ ହେଇଥିଲା ଯେ କ୍ରସିଂ ପାଖରୁ ଅଙ୍ଗଳେଇ ଯାକେ, କ୍ରସିଂ ପାଖରୁ 5 ମିଟର ଦୂର ଯେଉଁଗୁଡ଼ା ଖମା ହେଇଥିଲା, କିଛି ପିଲା ପଡ଼ିକିରି ମେଡ଼ିକାଲ ଯାଇଥିଲେ। ସେ ନେଇକିରି ଆମେ ନ୍ୟୁଜ୍ କରିଥିଲୁ। ନ୍ୟୁଜ୍ କଲା ପରେ ଗତକାଲି ଆଜି ରିପାରିଂ କାମ ଚାଲିଛି। ଆମ ପାଖରେ କାଲି ବି ଥିଲେ, ଆମ ପାଖରେ ନ୍ୟୁଜ୍ କରୁଥିଲେ। ପଚାରି ବୁଝିବା ଏସବୁ ବିଷୟରେ। ପରିଚୟ ଦେବେ।
ନରେନ୍ଦ୍ରନାଥ ଦ୍ୱିବେଦୀ। ଗତକାଲି ନ୍ୟୁଜ୍ ହେଇଥିଲା, ତାର ପ୍ରଭାବ ପଡ଼ିଛି। ଆଜି ସେ କାମ ହେଇକି ରିପେୟାରିଂ କାମ ହେଇଛି। ଏବେ କାମ ଚାଲିଛି ବି। ଏବେ କିଛି ଇଏ ହେଇଛି, ମାସେ ଖଣ୍ଡେ ପରେ କାମ ହେବ ସେ ଭଲ ଭାବରେ।
ବ୍ୟୁରୋ ହେଡ୍ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।